ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଅଧୀନରେ ଥିବା ଦେଉଳି ଭବନ ବିବାଦ ଥମିବାର ନାଁ ଧରୁନି। ଚାବି ହସ୍ତାନ୍ତର ମାମଲାକୁ ନେଇ ଘନେଇବାରେ ଲାଗିଛି ବିବାଦ। ଧର୍ମଶାଳା ବିଡିଓ ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରୁଥିବା ଅଭିଯୋଗ ହୋଇଛି। ଅନ୍ୟ ଏକ ସଂସ୍ଥାକୁ ନିଲାମ ପରେ ସମ୍ପୃକ୍ତ ଲିଜ୍ଧାରୀଙ୍କୁ ଚାବି ହସ୍ତାନ୍ତର ନ କରିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଲିଜ୍ଧାରୀ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଲିଜ୍ଧାରୀଙ୍କୁ ଚାବି ହସ୍ତାନ୍ତର ନ କରିବାରୁ ଲିଜ୍ଧାରୀ ରାଜେଶ କୁମାର ପାଲ ଏବଂ ତାଙ୍କ ଓକିଲ ରଘୁନାଥ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ କୋର୍ଟରୁ କୌଣସି ପ୍ରକାର ତଥ୍ୟ ପାଇନଥିବା ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ କହିଥିଲେ। ତେବେ ପ୍ରଥମ ଲିଜ୍ଧାରୀ ଟଙ୍କା ପଇଠ କଲା ପରେ ଅନ୍ୟ ଏକ ସଂସ୍ଥାକୁ ପ୍ରଶାସନ କିଭଳି ଚାବି ହସ୍ତାନ୍ତର କଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଓକିଲ ଓ ଲିଜ୍ଧାରୀ।
ଆ ଭିତରେ କଲେକ୍ଟରଙ୍କର ଆମେ ଯାହା ଶୁଣିବାକୁ ପାଉଛୁ, କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜେଶ ପାଲକୁ କିଛି ନ ଜଣାଇ ତାଙ୍କର ଭିତରେ ଭିତରେ ସେମାନେ ଦେଉଳି ଭବନକୁ ଆଉ ଥରେ ନିଲାମ କରି ଗୋକର୍ଣ୍ଣେଶ୍ୱର ମହିଳା ସଂଘକୁ ଆଉ ଥରେ ସେମାନେ ହ୍ୟାଣ୍ଡଓଭର କରିଦେଇଛନ୍ତି ଦେଉଳି ଭବନ। ଦେଖନ୍ତୁ, ଏଠି ପରିସ୍ଥିତି ଏମିତି ହେଲାଣି, ଗୋଟେ ନ୍ୟାୟାଳୟର ଗୋଟେ ରାୟକୁ ମଧ୍ୟ ଏଠି କେହି ସମ୍ମାନ ଦେଉନାହାନ୍ତି। ବାରମ୍ବାର ଜଣେଇଲା ସତ୍ତ୍ୱେ ହାଇକୋର୍ଟର ଯେଉଁଠି ନିର୍ଦ୍ଦେଶ ଅଛି ଯେ ଦେଉଳି ଭବନଟାକୁ ରାଜେଶ ପାଲଙ୍କ ନାଁରେ ଚୁକ୍ତିପତ୍ର କରି ତାଙ୍କୁ ପୋଜେସନ୍ ଦିଆଯାଉ 15 ଦିନ ଭିତରେ, ଯେଉଁଟାକି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ 7/7/2023ରୁ, ଗତ ଜୁଲାଇ ମାସରୁ ନିର୍ଦ୍ଦେଶ ଦେଲାଣି ହାଇକୋର୍ଟ କି ଯିଏ ଧରିଛନ୍ତି, ଯିଏ ନିଲାମ ଧରିଛନ୍ତି ରାଜେଶ କୁମାର ପାଲ, ତାଙ୍କ ସପକ୍ଷରେ ଚୁକ୍ତିପତ୍ର କରାଯାଇ ତାଙ୍କୁ ଦେଉଳି ଭବନଟିକୁ ପୋଜେସନ୍ ଦିଆଯାଉ। କିନ୍ତୁ ସେଇଟା ସେମାନେ କଲେ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ବାରମ୍ବାର ଜଣେ ପ୍ରଶାସନକୁ ବାରମ୍ବାର ଜଣେଇଲା ପରେ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ସେଇ ବାବଦେ ହାଇକୋର୍ଟର ରାୟକୁ ସେମାନେ କେହି ସମ୍ମାନ ଦେଲେନି। କିନ୍ତୁ ଆଜି ଏ ଗୋଟେ ପଛରେ ଛୁରୀ ଭୁସିଲା ଭଳିଆ, ହାଇକୋର୍ଟର ରାୟକୁ ଗୋଇଠା ମାରିଲା ଭଳିଆ ସେମାନେ ଗୋଟେ କାମ କରି ଲୁଚେଇ ନାଚେଇ ତାକୁ ନା ଯିଏ ପ୍ରଥମେ ଯିଏ ନିଲାମଧାରୀ ଯିଏ ଧରିଥିଲେ ତାଙ୍କୁ ମଧ୍ୟ ଅବଗତ ନ କରେଇ ଲୁଚେଇ ଆଉ ଗୋଟେ ଲୋକ, ଆଉ ଗୋଟେ ସଂସ୍ଥାକୁ ସେମାନେ ତାକୁ ହ୍ୟାଣ୍ଡଓଭର କରିଛନ୍ତି, ଯେଉଁଟାକି ହାଇକୋର୍ଟର ରାୟର ପୁରା ଅବମାନନା ହେଇଛି। ଏଠି ନ୍ୟାୟ ବୋଲି କିଛି ନାହିଁ। ପ୍ରଶାସନ ମନମୁଖୀ କାମ କରୁଛି। ହାଇକୋର୍ଟକୁ ର ରାୟ ହେଉ, ହାଇକୋର୍ଟର ନିର୍ଦ୍ଦେଶ ହେଉ, ତାକୁ ଶୁଣିବା ପାଇଁ ପ୍ରଶାସନ ପାଖରେ ସମୟ ନାହିଁ। ସିଏ ଏକ ଗୋଟି ଶାସନ ଭଳିଆ ସେଠି ଶାସନ ଚାଲିଛି। ଏଠି ନ୍ୟାୟ ବୋଲି କିଛି ଜିନିଷ ନାହିଁ।
ମୁଁ ଜୁନ୍ ମାସରେ ଆମ କୁମାରୀ ପଞ୍ଚାୟତର ଗୋଟେ ଦେଉଳି ଭବନ ନିଲାମ ହେଇଥିଲା। ସେ ନିଲାମରେ ମୁଁ ଭାଗ ନେଇ 1,18,000 ଟଙ୍କାରେ ଦେଉଳି ଭବନକୁ ନିଲାମରେ ନେଇଥିଲି। ତା'ର 75%, 88,500 ଟଙ୍କା ମୁଁ ଡିପୋଜିଟ୍ କରି ନିଲାମ ନେଇଥିଲି। ମୋତେ 7 ଦିନ ଭିତରେ ଚାବିକାଠି ଦିଆହେବା କଥା କୁହାହେଇଥିଲା। 7 ଦିନ ଭିତରେ ଚାବିକାଠି ଦିଆଗଲା ନାହିଁ। ଆମର ଯିଏ ଅଛନ୍ତି ବିଡ଼ିଓ ମହୋଦୟଙ୍କୁ ଯାଇକି ଆମେ ଭେଟିଥିଲୁ। ବିଡ଼ିଓ ମହୋଦୟ କିଛି ଶୁଣିନଥିଲେ। ମୁଁ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲି। ସେଠୁ ଉଚ୍ଚ ନ୍ୟାୟାଳୟ ମୋତେ ଗୋଟେ ନ୍ୟାୟ ଦେଇକି 15 ଦିନ ଭିତରେ ଚାବିକାଠି ଦେବା ପାଇଁ କହିଥିଲେ। ସେତେ ଭିତରେ ବି ବିଡ଼ିଓ ମହୋଦୟ ତାକୁ ବି ଫୁ କରିଦେଲେ, ଶୁଣିଲେ ନାହିଁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।